Jay Jagannath. Welcome to my channel Creative Deepak. ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଜେଟି ରିଲେଟେଡ଼୍ ଯେକୌଣସି ଭିଡ଼ିଓ ଅପଡ଼େଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଆପଣମାନେ ଦେଖନ୍ତୁ, ବିଗତ ଦିନରେ ଆମେ ଓଜେଟାର ଷ୍ଟ୍ରାଇକ୍କୁ ଜୋରଦାର ଜାରି ରଖିଥିଲେ। ଆପଣମାନେ ଦେଖିପାରୁଥିବେ, ବିଗତ ଦିନରେ ଆମର ଶହ ଶହ ଆଶାୟୀମାନେ ଓଜେଟା ଷ୍ଟ୍ରାଇକ୍ ମହାଗଣଧାରଣାରେ ସମସ୍ତେ ବିକ୍ଷୋଭ ପାଇଁ ଏକତ୍ରିତ ହୋଇଥିଲେ, ଯାହାକି ଅଗଷ୍ଟ 16ରେ ଆରମ୍ଭ ହୋଇଥିଲା, ଦୀର୍ଘ 20 ଦିନ ଚାଲିଥିଲା। ସେପ୍ଟେମ୍ବର 6ରେ ଏହା ବହୁତ ବଡ଼ ଗୋଟେ ମହା ଗଣଧାରଣାରେ ପହଞ୍ଚିଥିଲା। ବହୁତ ଆଶାୟୀମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ। ପାଖାପାଖି 2000 2500 ପିଲା ଉପସ୍ଥିତ ଥିଲେ ସେତେବେଳେ। ଗୋଟେ କଥା ହେଉଛି ଯେ 2018-20 ପାସ୍ ଆଉଟ୍ ଆମର ସିଟି ଷ୍ଟୁଡ଼େଣ୍ଟ ବାଲା ତ କିଛି ପିଲା ଉପସ୍ଥିତ ନଥିଲେ, କାରଣ ସେମାନଙ୍କର ଯେହେତୁ ଓଟିଇଟି ରେଜଲ୍ଟ ଆସିନଥିଲା। ଏବେ ତ ସମସ୍ତଙ୍କର ଓଟିଇଟି ରେଜଲ୍ଟ ଆସିସାରିଛି। ତ ମୁଁ ଆଶା କରୁଛି, ଆସନ୍ତା ଷ୍ଟ୍ରାଇକ୍ 27 ତାରିଖ ଯେ ହେବାକୁ ଯାଉଛି, ଓଜେଟା ଡାକରା ଦେଇଛି ପୁଣି ଅକ୍ଟୋବର 27ରେ ଯେଉଁ ଆମର ଷ୍ଟ୍ରାଇକ୍ଟା ହେବ, ଫିଜିକାଲ୍ ଷ୍ଟ୍ରାଇକ୍, ଭୁବନେଶ୍ୱର ଲୋୟର PMG, ପୁଣି ଦେଖାଯିବ ଏଇ ପାଲ ଆଉ ସେଥର ଯେମିତି ଫାଙ୍କା ନ ରୁହେ, ଯେମିତି ଏଥରକ ପାଲ ଫିଲ୍ଅପ୍ ହେବ। ଏଇ ପାଲ ଆପଣଙ୍କୁ ଅପେକ୍ଷା କରିଛି। ସେହି ମହା ଗଣଧାରଣା ପୁଣି ଆମେ ଆରମ୍ଭ କରିବା କିପରି ଆମର ଯେହେତୁ ଆପଣ ଆମେ ଅପେକ୍ଷା କରିଥିଲେ ଯେ ନିଶ୍ଚିତ କିଛି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆସିବ ବୋଲି, ତ ଏପର୍ଯ୍ୟନ୍ତ ହେଇଗଲା, ବିଗୁଲ ବି ବାଜିଗଲା ପଞ୍ଚାୟତ ଇଲେକ୍ସନ୍ର ଫେବୃଆରୀ 12ରୁ ହେବ। ତା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ବି କିଛି ଆମ ସ୍ପେସିଆଲି କନିଷ୍ଠ ଶିକ୍ଷକ ପାଇଁ ସେ କିଛି ବି ଏପର୍ଯ୍ୟନ୍ତ ଡିସିସନ୍ ନେଇନାହାନ୍ତି, କିନ୍ତୁ ଜୋରଦାର ଆଲୋଚନା ଚାଲିଛି। ଯଦି ଆମେ ସମସ୍ତେ ଉପସ୍ଥିତ ରହୁଛେ, ପୁଣି ବିକ୍ଷୋଭ ପ୍ରଦର୍ଶନ କରିବା, ତ ବହୁଳ ମାତ୍ରାରେ ରହିବା ଦରକାର। ସେଇ 2000 ପିଲା ଗଲେ କି 500 ପିଲା ଗଲେ କିଛି ହେବନି। ଆପଣ ଯେହେତୁ 6000 ଛୁଆ ପାସ୍ ଆଉଟ୍, ବର୍ତ୍ତମାନ 18-20 ପାସ୍ ଆଉଟ୍ ପିଲା ତ ସମସ୍ତେ ଓଟିଇଟି ପ୍ରାୟ ପାସ୍ କରିଥିବେ। ସମସ୍ତେ ଆସିକି ପ୍ରେଜେଣ୍ଟ ରୁହନ୍ତୁ। ତା ସହିତ ଆମର ଯେଉଁମାନେ ଆମ ସହିତ ସବୁଦିନ ପାଇଁ ଥିଲେ, ସେମାନେ ମଧ୍ୟ ଅଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ଏଥରକ ଆମେ କିଛି ସଫଳତା ନେଇକି ହିଁ ଆସିବା, ସେଇଟା ଆଶା କରୁଛି ମୁଁ। ସମସ୍ତେ ମହା ଗଣଧାରଣା ଯେ 6 ଆମର 27 ତାରିଖ, ସେଥିରେ ଆସିକି ପ୍ରେଜେଣ୍ଟ ରୁହନ୍ତୁ। ପୁଣି ଥରେ ଓଜେଟା ପାଇଁ ଆପଣ ଆମେ ଲଢ଼ୁଛେ, ଆମର ଲିଡ଼ରମାନେ ଲଢ଼ୁଛନ୍ତି। ଶିକ୍ଷା ବଞ୍ଚାଅ, ଶିକ୍ଷକ ବଞ୍ଚାଅ। ପୁଣି ଆମର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶା ଏଥର ଫାଇନାଲ୍ କଲ୍ ଡାକୁଛି ଆପଣଙ୍କୁ, ଶେଷ କଲ୍। ୟା ପରେ ହୁଏତ ଆପଣଙ୍କୁ କେହି ଡାକିବେ ନାହିଁ। ତ ଆପଣମାନେ ଆଜିଠୁ ସଜାଗ ହେଇଯାଆନ୍ତୁ, ଯେପରି 27 ତାରିଖ ଲୋୟର PMGରେ ଆପଣମାନେ ରୁଣ୍ଡ ହେବା, ପୁଣି ଏକାଠି ହେବା, ପୁଣି ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼ିବା, କାହିଁକି ଆମର ଜେଟି ବାହାରିବ ନାହିଁ, ସମସ୍ତଙ୍କର ବାହାରିଲା। ଆପଣମାନେ ଦେଖିଥିବେ, ଏଇ ଗତ କିଛି ଦିନ ତଳେ ସାଂସ୍କ୍ରିଟ ହିନ୍ଦୀ ପିଲାମାନେ ସେମାନେ ଷ୍ଟ୍ରାଇକ୍ କରି କରି ସେମାନଙ୍କର କେତେ ପୋଷ୍ଟ ବାହାରିଲା। ତା ଏବଂ ଗଭର୍ଣ୍ଣମେଣ୍ଟ କହିସାରିଛି ଯେ ଏଇ ମାସ ଲାଷ୍ଟ ସୁଦ୍ଧା ସେମାନଙ୍କୁ ପୋଷ୍ଟିଂ ଦେଇଦେବ। ତ ସେମାନେ ଆମରି ସେମାନେ ବି ଆମ ସହିତ ପାସ୍ ଆଉଟ୍ ହେଇ ବିଏଡ଼୍ରେ ପାସ୍ ଆଉଟ୍ ହେଇକି ସାଙ୍ଗେ ସାଙ୍ଗେ ଯାଇକି ଜବ୍ ପାଇସାରିଲେଣି। ତ ଆମ ପିଲାମାନେ ଆମେ ଘରେ ଶୋଇଲେ ଆଉ କିଛି ହେବ ନାହିଁ। ତ ଆପଣ ଏଇଟାକୁ ଫାଇନାଲ୍ କଲ୍ ଡାକୁଛି ମୁଁ। ଯେଉଁମାନେ ବି ଆସିବେ, 2 ଦିନ ପାଇଁ ପ୍ରସ୍ତୁତ ହେଇକି ଆସିବେ। ଆମେ ଯେ 10ଟା ବେଳେ ଆରମ୍ଭ କରିଦେବା, 4ଟା ବେଳେ ପଳେଇ ଆସୁଛନ୍ତି, ତ ସେମାନେ ଆମର ଫଲ୍ଟଟାକୁ ଜାଣି ନେଉଛନ୍ତି। ତ ଆମେ 2-3 ଦିନ କନଷ୍ଟାଣ୍ଟ ରହିବା ପାଇଁ ଚେଷ୍ଟା କରିବୁ ଯେଉଁମାନେ ବି ଆସୁଛନ୍ତି। ଅନ୍ୟମାନେ ତ ଆମେ ଦୀର୍ଘ ଦିନ ପାଇଁ ଏଟାକୁ ଜାରି ରଖିବା ପାଇଁ ଚେଷ୍ଟା କରୁଛେ। ତଥାପି ଆପଣମାନେ ପ୍ରସ୍ତୁତ ହେଇ ଆସନ୍ତୁ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି। ଏଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ଆସିବେ, ସାଥିରେ ଆପଣଙ୍କର ଜିନିଷପତ୍ର ନେଇକି ଆସିଥିବେ, ଯାହା ଆପଣମାନେ ରହିପାରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିବେ। ମୁଁ ଆଗକୁ ଆହୁରି ଏଇ ରିଲେଟେଡ଼୍ ଭିଡ଼ିଓ ଆଣିବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆପଣମାନଙ୍କ ମତାମତ ଦିଅନ୍ତୁ। କାହାର କ'ଣ ଅସୁବିଧା ଅଛି, କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେଗୁଡ଼ିକ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ ଆପଣମାନଙ୍କ ସହିତ। ରହୁଛି, ଧନ୍ୟବାଦ।